ଘଞ୍ଚ ଜଙ୍ଗଲରେ ପୋଲିସ ଅପରାଧୀ ମୁହାଁମୁହିଁ। ପୋଲିସ ଉପରକୁ ବୋମା ଫିଙ୍ଗିଲା ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ। ଗୁଳିମାଡ଼ କରୁଥିଲା, ନିଜେ ପୋଲିସ ଗୁଳିରେ ଘାଇଲା ହେଲା। ଜଙ୍ଗଲରେ ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କଲା ପୋଲିସ। ହସ୍ପିଟାଲ ବେଡ୍ରେ ପଡ଼ି ଛଟପଟ ହେଉଥିବା ଏ ବ୍ୟକ୍ତି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ଚୋରି ଲୁଟପାଟ କରି ଆତଙ୍କ ରଚିଥିଲା। ଧରାଛୁଆଁ ନ ଦେଇ ପୋଲିସ ଉପରକୁ ବୋମା ମାଡ଼ କରୁଥିଲା। ପାନେ ଦେଲା ପୋଲିସ। ଜଙ୍ଗଲରେ ପଶି ଦୁର୍ଦ୍ଦାନ୍ତ ଅପରାଧୀ କାଳିଆକୁ ଗୋଡ଼େଇ ଗୋଡ଼େଇ ଗୋଡ଼କୁ ଗୁଳି ମାରିଛି ପୋଲିସ। ଶେଷରେ ଏବେ ହସ୍ପିଟାଲରେ କୁଖ୍ୟାତ ଅପରାଧୀ କାଳିଆ। ଆହତ କାଳିଆକୁ ପ୍ରଥମେ କୋଦଳା ସିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁରସ୍ଥିତ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଜଙ୍ଗଲ ରାସ୍ତାରେ ଅପରାଧୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ନାଇତାଡ଼ା ସାହିର କାଳିଆ ଓରଫ ଘନଶ୍ୟାମ ବେହେରା ନାଁରେ ଏକାଧିକ ଲୁଟ୍ ଓ ଡକାୟତି ମାମଲା ରହିଥିବା ବେଳେ ଧରାଛୁଆଁ ଦେଉନଥିଲା ସେ। କାଳିଆକୁ ଧରିବା ପାଇଁ ପୁରୁଷୋତ୍ତମପୁର ଥାନା ଆଇଆଇସି କୁଳମଣି ସେଠୀଙ୍କ ନେତୃତ୍ୱରେ ଅଭିଯାନ ଆରମ୍ଭ କରିଥିଲେ ଟିମ୍। ଅନ୍ୟପଟେ ସମସ୍ତ ପୋଲିସ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ଆମକୁ ଗୋଟେ ଖବର ପାଇଥିଲୁ କି କାଲିଆ ଆଲିଆସ୍ ଘନଶ୍ୟାମ ବେହେରା, ସେ ଗୋଟେ ହାର୍ଡକୋର କ୍ରିମିନାଲ ଅଛି। ସେ ଆମର ଗଞ୍ଜାମ ଜିଲ୍ଲାରେ ମୋର୍ ଦାନ୍ 12 କେସେସରେ ସେ ଇନଭଲ୍ଭ ଅଛି। Most of the cases armed ଆକ୍ଟରେ ରହୁଛି ଆଉ ତାପରେ ଡକାୟତି ଆଉ ରବରି କେସେସରେ ଇନଭଲ୍ଭ ଅଛି। ସେ ଏବେ ଆମର ପୁରୁଷୋତ୍ତମପୁର ଏରିଆରେ ବୁଲୁଛି କରିକି ଗୋଟେ ଖବର ଆସିଲା। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ହେଡେଡ୍ ବାଇ ଆଇଆଇସିକୁ ଆମେ ଫର୍ମ କଲୁ। ସେମାନଙ୍କୁ ତାକୁ ଆରେଷ୍ଟ ଧରିବା ପାଇଁ, ଆରେଷ୍ଟ କରିବା ପାଇଁ ଆମେ ପଠାଇଥିଲୁ। ସେତେବେଳେ ପୋଲିସ ଆଉ ତା ସେ କ୍ରିମିନାଲ ଅଛି, ସେ ଦୁଇ ଜଣଙ୍କର ଭିତରେ ମୁହାଁମୁହିଁ ହେଲା। ସେ ଆମର ପୋଲିସ ଉପରେ ଏଇ ଜଷ୍ଟ ଥ୍ରୁ ବମ୍ ଆଣ୍ଡ ତାପରେ ସେ ଫାୟାରିଂ ଗଲା। To defend our self police team ଗୋଟେ ଫାୟାରିଂ କରିଛି, ସେ ବାଜିଛି ତାକୁ ଲେଫ୍ଟ ଲେଗ୍ରେ। ଏବେ ସାରା କଣ୍ଡିସନ ତ ଠିକ୍ ଅଛି। ସେ ଇଞ୍ଜୁର୍ଡ ହେଇକି ଏବେ MKCG ମେଡ଼ିକାଲରେ ଅଛି। ତାପରେ ପୋଲିସ ଟିମ୍ ସବୁ ଠିକ୍ ଅଛି।
ପୋଲିସ ଉପରେ ଯୋଉ ବୋମା ମାଡ଼ ଗୁଳି ହେଇଥିଲା, କିଛି ପୋଲିସ ଆହତ ହେଇଛନ୍ତି ନା ସେମିତି କିଛି?
ସୋ ଆହତ ତ ବେଶୀ କିଛି ହେଇନାହିଁ, ସମସ୍ତେ ଷ୍ଟେବଲ୍ ଅଛନ୍ତି।
କୋଦଳା ସିଂହାସନୀ ଜଙ୍ଗଲ ରାସ୍ତାରେ ବାଇକ୍ରେ ଯାଉଥିବା କାଳିଆ ଓ ତାର ସହଯୋଗୀଙ୍କୁ ପିଛା କଲା ପୋଲିସ। ଏକଥା ଜାଣିପାରି କାଳିଆ ଓ ତାର ସହଯୋଗୀମାନେ ହଠାତ୍ ପୋଲିସ ଟିମ୍ ଉପରକୁ ବୋମାମାଡ଼ କରିବା ସହ ଗୁଳି ଚଳାଇଥିଲେ। ପୋଲିସ ଅପରାଧୀଙ୍କ ମଧ୍ୟରେ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ଆତ୍ମରକ୍ଷା ପାଇଁ ଇନ୍ସପେକ୍ଟର କୁଳମଣି ସେଠୀ ପାଲଟା ଗୁଳି ଚଳାଇବାରୁ କାଳିଆର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଖଲିକୋଟରୁ ସିଲ୍ଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।